କରିଦିଅ ଟିକେ।
ସବୁରେ ବଢିଆ ହଉଛି। ସବୁ ମା ଭଉଣୀ ଛୁଆ ପିଲା ସମସ୍ତେ ଏନ୍ଜୟ କରୁଛନ୍ତି, ସବୁ ଭଲ ହଉଛି।
ଗାଇସ୍, ଏଇଭଳିଆ ଆମର ଚାଲିଛି ଫଙ୍କସନ୍। ସିଏ ବି ଏନ୍ଜୟ କରୁଛି। ବଢିଆ ଛୁଆ, ଚାଲ ଚାଲ।
ଆମର ସହ ଶୈକ୍ଷିକ
ବହୁତ ବଢ଼ିଆ ଲାଗୁଛି, ଏତେ ଦିନ ପରେ କୁଙ୍ଗଡ଼ା ଆମ ଗାଁରେ ହେଇପାରିଛି।
ଏତିକି ଏତେ ଛୋଟ ଅବସ୍ଥାରେ ଏତିକି କରୁଛନ୍ତି ମାନେ ସେ ତାଙ୍କର ଟିକେ ଗାଇଡ ଏବଂ
କାହିଁକିନା ଆମେ ଯେତେବେଳେ ପଢ଼ୁଥିଲୁ ସେତେବେଳେ କିଛି ହେଉନଥିଲା, ଆଉ ଏବେ ହେଉଛି, ବହୁତ ବଢ଼ିଆ ଖୁସି ଲାଗୁଛି।
ବଢିଆ ଲାଗୁଛି।
ହେଉ ଏବଂ ଲୋକଲୋଚନକୁ ଆସୁ, ତାଦ୍ୱାରା ସେ ମଧ୍ୟ ତାର ପ୍ରତିଭା ଜାଣିପାରିବ ଏବଂ ଭବିଷ୍ୟତରେ ସେ ଦିଗରେ ଆଗକୁ ଗଲେ ସେ ସୁନ୍ଦର ମଣିଷଟିଏ ହେଇପାରିବ। ଏହା ହିଁ ସେ ସାର୍ କହିବା ପାଇଁ ଚାହୁଁଥିଲେ। ତ ଆମର ଏଇ ସରକାରୀ ପ୍ରାଥମିକ ବିଦ୍ୟାଳୟ ବଲକି 28/12/1999 ଡେଟ୍ରେ ସ୍ଥାପିତ ହୋଇଥିଲା ଏବଂ ଦିନ ପରେ ଦିନ ଗଡ଼ି ଆଜିକି ପ୍ରାୟ 25 ବର୍ଷରେ ପଦାର୍ପଣ କରିବା ପାଇଁ ହେଲାଣି। ତେଣୁ ଆମେମାନେ ଚିନ୍ତା କରିଥିଲେ ଯେ କିପରି 25 ବର୍ଷ ଅବସରରେ ଗୋଟେ ଆମ ବିଦ୍ୟାଳୟ ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ। 25 ବର୍ଷ ମଧ୍ୟରେ ଯଦି ଗୋଟିଏ ବ୍ୟାଚରେ 10 ଜଣ ବି ଛାତ୍ର ପାସ୍ ଆଉଟ୍ ହେଇକି ଯାଉଛନ୍ତି, ତ ବର୍ତ୍ତମାନ ସୁଦ୍ଧା 250 ଜଣ ଛାତ୍ରଛାତ୍ରୀ ଏହି ବିଦ୍ୟାଳୟରେ ବାହାରି ଆଜି ବିଭିନ୍ନ କ୍ଷେତ୍ରରେ ଅଧ୍ୟୟନରତ ଅଛନ୍ତି ଏବଂ କାର୍ଯ୍ୟ କରୁଛନ୍ତି। ତ ଯେହେତୁ ଆମ ଗାଁ, ଆମ ସ୍କୁଲ, ଆମେ କେମିତି ତାକୁ ଉଚ୍ଚକୁ ନେବା, ସେଥିପାଇଁ ଆମେ ମଝିରେ ବସିକି କଥା ହେଉଥିଲେ ଯେ ମହନ୍ତ ସେ ମଧ୍ୟ ମଞ୍ଚକୁ ଆସିବେ, ତାଙ୍କ ପୁରସ୍କାର ଗ୍ରହଣ କରିବେ। ଏବଂ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଅଙ୍କିତା ମହନ୍ତ, ତାଙ୍କ ପାଇଁ ମଧ୍ୟ ତାଳି ଟିକେ ହଉ। ଜଲ୍ଦି ଜଲ୍ଦି ଆସନ୍ତୁ, ପୁରସ୍କାର ଗ୍ରହଣ କରନ୍ତୁ।
ରାଜକୁମାର ମୁଖ୍ୟ ଅତିଥି ହେଇଯାଇଛି ନା ଟିଙ୍ଗା।
ତ ଆଜିକାଲି ଏଇ ଯୋଉ କୋମଳ ଛାତ୍ରଛାତ୍ରୀଙ୍କର ନୃତ୍ୟ ଆପଣମାନେ ଦେଖୁଛନ୍ତି, ଏହା ତାଙ୍କ ଅନ୍ତର୍ନିହିତ କଳା ଗୁଣ ଯାହା ରହୁଥିଲା, ସେମାନେ ନିଜେ ମୋବାଇଲ ଦେଖିକି ନିଜେ ନୃତ୍ୟ କରୁଛନ୍ତି ଏବଂ ତାଙ୍କୁ କୁଚିତ ଅଳ୍ପ ସମୟ ସେ ପ୍ରାକ୍ଟିସ କରିବା ପାଇଁ ସୁଯୋଗ ପାଉଥିଲେ। ତେଣୁ ଆପଣମାନଙ୍କୁ ଖରାପ ଲାଗିଲେ ମଧ୍ୟ ସେମାନଙ୍କୁ ମାଫ କରିଦେବ ବିଷୟ ଦେଇଥିଲେ। ତ ଆଜିର ଏଇ କାର୍ଯ୍ୟକ୍ରମରେ ଆମ ଗହଣରେ ଥିବା ଶ୍ରୀଯୁକ୍ତ ବୁଦ୍ଧଦେବ ମହାନ୍ତଙ୍କୁ ଅନୁରୋଧ କରିବି, ଆମର କୁନି କୁନି ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ, ଏହି ବିଦ୍ୟାଳୟ ଉଦ୍ଦେଶ୍ୟରେ କିପରି ଆମ ଛାତ୍ରଛାତ୍ରୀ ଆଗକୁ ଭଲ ମଣିଷ ହୋଇପାରିବେ ଏବଂ କିପରି ତାଙ୍କୁ କଣ ଉତ୍ସାହ ଦେଲେ, କଣ କଲେ ସେମାନେ ଭବିଷ୍ୟତରେ ଜଣେ ସଫଳ ବ୍ୟକ୍ତି ଭାବରେ ପରିଚିତ ହେବେ ଏବଂ ନିଜକୁ ପ୍ରତିଷ୍ଠିତ କରିବା ସହିତ ନିଜ ଗ୍ରାମକୁ ପ୍ରତିଷ୍ଠିତ କରିବେ ଏବଂ ପଞ୍ଚାୟତ ଏବଂ ବ୍ଲକର ନାଁକୁ ଟେକିକି ନିଜେ ଜଣେ ସୁନାମଧନ୍ୟ ବ୍ୟକ୍ତି ହେବେ। ଏଥିପାଇଁ ଅନୁରୋଧ କରିବି ବୁଦ୍ଧଦେବ ବାବୁକୁ ସେ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ କିଛି ବାର୍ତ୍ତା ଦେବେ।
ମନେ ରଖିକି ସେ ଗଲା।
ଆଉ ଗାଇଜ, ଦେଖିପାରୁଥିବେ ବିଶିକେଶନ ବାବୁ ଏଇଠି ଆମର ବସିକି ଦେଖୁଛନ୍ତି ଆଉ ଫଙ୍କସନ୍ ଦେଖୁଛନ୍ତି।
ତେଣୁକରି ଭବିଷ୍ୟତରେ ସେ ନିଶ୍ଚିତ ଭଲ କରିବ।
ଆଉ କେମିତି କଣ ଲାଗୁଛି?
ଖେଳ କଥା, ତାପରେ ଏପଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଯାହା ହଉ ଆମ ଛୋଟ ଏତିକି ଏତେ ଛୋଟ ଅବସ୍ଥାରେ ଏତିକି କରୁଛନ୍ତି ମାନେ ସେ ତାଙ୍କର ଟିକେ ଗାଇଡ ଏବଂ
କେମିତି ଗଲେ ବହୁତ ବହୁତ ବଢ଼ିଆ ଲାଗୁଛି, ଏତେ ଦିନ ପରେ କୁଙ୍ଗଡ଼ା ଆମ ଗାଁରେ ହେଇପାରିଛି। କାହିଁକିନା ଆମେ ଯେତେବେଳେ ପଢ଼ୁଥିଲୁ ସେତେବେଳେ କିଛି ହେଉନଥିଲା, ଆଉ ଏବେ ହେଉଛି, ବହୁତ ବଢ଼ିଆ ଖୁସି ଲାଗୁଛି।
ବଢିଆ ଲାଗୁଛି ତ?
ହଁ।
ବଡ଼ ହେଲେ ବି ସେମାନେ ମୋବାଇଲ କିମ୍ବା ଅନ୍ୟ ସବୁ ଦେଖି ସେମାନେ ଆଉ ଟିକେ ନିଶ୍ଚିତ ଉନ୍ନତ କରିବେ, ସେଥିପାଇଁ ମୁଁ ଖୁସି ଅଛି।
ଆଉ ଛୋଟ ଛୋଟ ଛୁଆମାନେ ସବୁ, ଆମେ ଯେତେବେଳେ ଏଇ ବିଦ୍ୟାଳୟରେ ପଢୁଥିଲୁ ଏମିତି କିଛି ବି ହଉନଥିଲା, ଆଉ ଆଜିକାଲି ଦେଖିପାରୁଥିବେ ବଢିଆ ଅନୁଷ୍ଠାନ ଗଢି ଉଠିଲାଣି, ଫଙ୍କସନ୍ ହଉଛି।
ଏଇଟା ନିହାତି ହେବା ଦରକାର।
ଯେଉଁମାନେ ଉପସ୍ଥିତ ଅଛନ୍ତି ଆଉ ସ୍ନେହର ମୋର କୁନି କୁନି ଛାତ୍ରଛାତ୍ରୀଗଣ, ପ୍ରକୃତରେ ଆଜି ଏକ ମହାନ ଦିନ।
ନାଚିବ କହୁଛ ନା କଣ? ହେଁ, ନାଚିଲେ ଯାଇକି ଦେମି ପଇସା। ଯାଅ ଯାଅ, ନାଚିବ ଯାଅ।
ଆମେ ବର୍ଷ ତମାମ ସ୍କୁଲରେ ପାଠ ପଢୁଛେ, କିନ୍ତୁ ଏଇ ପାଠ ପଢିବା ସହିତ ସହ ପାଠର କିଛି ସମ୍ବନ୍ଧ ରହିଛି, ଯୋଉଟାକି ଆମର ସହ ଶୈକ୍ଷିକ।
ଦେଖିପାରୁଥିବେ ପିଲା ନାଚିବା ପାଇଁ କାନ୍ଦିଲାଣି। ବଢିଆ ଛୁଆ, ଚାଲ ଚାଲ।
ତ କିଛି ସମୟ ପୁରସ୍କାର ବିତରଣ ହେବ ଏବଂ କିଛି ନୃତ୍ୟ କଳା ଆପଣମାନେ ଦେଖିବେ। ତ ବର୍ତ୍ତମାନ ଯାହା ନୃତ୍ୟ ଆପଣମାନେ ଦେଖିବାକୁ ମିଳିବ, ଛୋଟ ଛୋଟ ବାଳିକାମାନେ, ଝିଅମାନେ, ସେ ଆପଣମାନଙ୍କୁ ଗୋଟେ ସୁନ୍ଦର ନୃତ୍ୟ କରିବେ। ସେଥିପାଇଁ ଅନୁରୋଧ କରିବି ତୃପ୍ତିମୟୀ ଏବଂ ତାଙ୍କ ଟିମକୁ ନେଇ ଆସିବେ।
ଚାଲିଲୁ। ଏପଟେ ଦେଖିପାରୁଥିବେ ଛୋଟ ଛୁଆଟାର କେତେ ଇଣ୍ଟରେଷ୍ଟ। ସେପଟେ ସେମାନେ ନାଚୁଛନ୍ତି, ଏପଟେ ଛୁଆଟି ନାଚୁଛି। ୟାକୁ ହିଁ କୁହାଯାଏ ଅସଲି କଳା। ଆରେ ନଟିଆ, ଏଇ ଛୁଆଟାକେ ବି ଆଡ କରିଦିଅ ଏଇଟା।
ବଢିଆ।
ନଟିଆ ପାଖିଏ ଦୌଡ଼ି ଚାଲି ଚାଲି। ଆରେ ଏଇ ତ ହେଲା, ଏ ବାଙ୍ଗୁଟିଆ ଦେଇଦ।
ହେଡ଼ ମାନେ ହାୟଡ଼। ହଁ।
ସବୁ ପୁରା ଯେମିତି ପିଇ ଯାଉଛନ୍ତି, ସବୁ ଦେଖୁଛନ୍ତି ଡ୍ୟାନ୍ସ ଟିଙ୍ଗା ବୋଲ।
ତ ଆମେମାନେ ଆମ ଘରେ ଯେତେ ମାଗ ଟିକେ ଖେଳ ନା, ମୋ ଦେଇକରି ତ ହବ ନାହିଁ, ଆଉ ମୁଁ ତ ଖେଳିବି ନାହିଁ। ଆଉ ଇଏ ସେ ରେଟରେ ବସିଗଲେ। ମୁଁ ପ୍ରଭୁପାଦ ମହନ୍ତ, ସେ ମଧ୍ୟ ମଞ୍ଚକୁ ଆସିବେ, ତାଙ୍କ ପୁରସ୍କାର
ଆଉ ନୟନ, କେମିତି ଲାଗୁଛି?
ଭଲ ଲାଗୁଛି,
ଗ୍ରହଣ କରିବେ।
ହଁ,
ପିଲାବେଳ କଥା ମନେ ପଡିଯାଉଛି, ଆଉ କଣ କହିବି। ଭଲ ତ ଲାଗୁଛି। ଆଉ
ଏଇଠି ତ ପଢିକି ବଡ ହେଇଛ ଆଉ ନା?
ଏଇଠି ଆଜି ଏଇଠି ପଢି ସାରିକି ଆଉ କଣ କହିବି।
ପ୍ରଭୁପାଦ ଆସ ମଞ୍ଚକୁ।
କରିଦିଅ ଟିକେ।
ସାରେ।
ଗାଇସ୍, ଏଇଭଳିଆ ଆମର ଚାଲିଛି ଫଙ୍କସନ।
ଆଚ୍ଛା ଏଣ୍ଟିଆର, ତମେ ଫଙ୍କସନ ଦେଖୁଛ ନା ଫୋନ ଦେଖୁଛ?
ସତ କହିବି ନା ମିଛ କହିବି ଜାଣିପାରୁନି।
ଶୁଭା ଯାଉନି, ଆଉ ଟିକେ ଜୋର କୁହ।
ସତ କହିଲେ ଖରାପ ଲାଗିବ, ମିଛ କହିଲେ ଭଲ ଲାଗିବ। ଟିଙ୍ଗା ସରିଗଲା ନା ବୁଲୁ? ପ୍ରୋଗ୍ରାମ ପୁରା ଖତମ,
ନାଇଁ, ଏଇଟା ଲାଷ୍ଟ ଡ୍ୟାନ୍ସ, ଆଉ ଆମେ ନାଚିବାର ବାକି ଅଛି ବା।
ବାକି ଅଛି।
ନାଚିବା ଆମେ, ତାପରେ ଯିବା। ଆଉ ଲୁକ୍ କେମିତି ଅଛି?
କମେଣ୍ଟରେ ଜଣେଇବ। ଆଉ ଦେଖିପାରୁଥିବେ ଫଙ୍କସନ ପୁରା ଚାଙ୍ଗା। ଗାଇଜ, ଫଙ୍କସନ ସରିଯାଇଛି ଆଉ ଶେଷ ସମୟରେ ସମସ୍ତେ ନାଚୁଛନ୍ତି। ଦେଖ ଟିକେ କେମିତି କଣ ନାଚୁଛନ୍ତି, ପୁରା ଫର୍ମରେ ସବୁ ନାଚିବା ପାଇଁ ପୁରା ବାଧ୍ୟ, ବାସ୍ ନିହାତି।
ବାଧ୍ୟ ଏଠି ଆମର ସମସ୍ତେ ନାଚତେ ଲାଗି ବାଧ୍ୟ, ସମସ୍ତେ ନାଚିବେ। ବର୍ତ୍ତମାନ ପଡ଼ିଆ ସାରା ଡ୍ୟାନ୍ସ ହବ। ମୁନା ହେବି ନା? ଦେଖିପାରୁଥିବେ ବର୍ତ୍ତମାନ ଯୋଉ ଡ୍ୟାନ୍ସଟା ହବ ପୁରା ଅଲଗା ପ୍ରକାର। ପଡ଼ିଆ ସାରା ଦେଖିପାରୁଥିବେ ସମସ୍ତେ ପୁରା ରେଡି। ଦେଖିପାରୁଥିବେ ଦିଲ୍ଲୀପ ଭାଇ ବସିଛି, ନାଚ ଡ୍ୟାନ୍ସ କରିବ ନାଇଁ କି?
ସବୁରେ ବଢିଆ ହଉଛି। ସବୁ ମା ଭଉଣୀ ଛୁଆ ପିଲା ସମସ୍ତେ ଏନ୍ଜୟ କରୁଛନ୍ତି, ସବୁ ଭଲ ହଉଛି।
ଛୋଟ ଫଙ୍କସନ ହେଲେ ବି ଭଲ ଲାଗୁଛି। ଆଉ ପଡ଼ିଆ ସାରା ବର୍ତ୍ତମାନ ନାଚିବେ, ଦେଖିପାରୁଥିବେ ମାହୋଲଟା।
ଲାଇଟ୍ ଜଳୁଛି ଏ।
ଏଠି ଟିକେ ମାହୋଲ କେମିତି ଲାଗୁଛି? ପୁରା ଅଲଗା ପ୍ରକାର ଚାଲିଛି, ଭଲ ଲାଗୁଛି ଟିକେ। ଆଉ।
করম রাজা আহে সাত সমুদ্র পারে, চালা আনব করম রাজা কে বাজাই ঢোল মাঝে। করম ডাল হাতে ধরে নাচি নাচি আনবো যে ঘরে, দিন রাত উপাস রহে কি এক বৈঠাকে জলাই করে। করম ডাল হাতে ঘরে নাচি নাচি আনবো যে ঘরে, দিন রাত উপাস রহে কি এক বৈঠাকে জলাই করে। আমরা করম পূজা করবে কতিকে আদরে, ওগো বড় বহু গে আমার ছোট বহু গে, যাওয়া গীতে যাওয়া জাগাওয়া ঘুরে ফেরে। দুঃখ বিপদে পড়লে ডাকো বেরে, ওই দুঃখ বিপদে পড়লে ডাকো বেরে। করম রাজা কে চরণে বিনতি করে, করম রাজা কে চরণে বিনতি করে।
ডহরে ডহরে রে দাদা ডহর কতক দূর, সুরগুজা রতনপুর গাঁও কতক দূর। ডহরে ডহরে রে দাদা ডহর কতক দূর, সুরগুজা রতনপুর গাঁও কতক দূর।
ଯେତେ ଆମର ଫଙ୍କସନ୍ ସରି ସରି ଯାଉଛି, ବଢିଆ ସମସ୍ତେ ନାଚିଲେଣି। ଆଉ ଏଇଟା ବୋଧେ ଲାଷ୍ଟ ଗୀତ ନା?
ଏଇଟା ଲାଷ୍ଟ ଗୀତ।
ଲାଷ୍ଟ ଗୀତ, ତାପରେ ଖାଇବା ପିଇବା ବ୍ୟବସ୍ଥା ହେଇଛି, ଖାଇ ଖୁଆକି ଯିବା ଘରକୁ। ଆଉ କଣ କଣ ହେଇଛି ଖାଇବା
ଖାଇବା ହେଇଛି, ଭାତ ହେଇଛି, ଡାଲି, ତାପରେ ଚିକେନ, ପରିବା ତରକାରୀ, ଖଟା, ତା ସାଙ୍ଗକୁ ପାମ୍ପଡ଼।
ପୁରା ଖାଇବା ଆଉ ଯିବା ଆଉ ନା।
ହଁ।
ଆଉ ଗାଁର ଆମର ଏଇ ଛୋଟ ଫଙ୍କସନ୍ କେମିତି ଲାଗିଲା କମେଣ୍ଟରେ ଜଣେଇବେ।